ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ଶିକ୍ଷକ ସଂଘ ସଫଳତା ପ୍ରଥମ ପାହାଚରେ ପହଞ୍ଚିଛନ୍ତି। ଅର୍ଥାତ୍ ଆସନ୍ତାକାଲି ଆନ୍ଦୋଳନ ଅଛି, କିନ୍ତୁ ଆନ୍ଦୋଳନ ପାଇଁ ଡେଟ୍ ମଧ୍ୟ ଏକ୍ସଟେନସନ୍ କରାଗଲା। MCM, ଯେଉଁଟାକି ମନ୍ଥଲି ସେୟାରିଂ ମିଟିଂ ବା ମନ୍ଥଲି କ୍ଲଷ୍ଟର ଲେଭେଲ୍ ଯେଉଁ ମିଟିଂ ଆପଣଙ୍କର ହେବାର ଥିଲା 6 ଡିସେମ୍ବର 2025, ଯେହେତୁ ଆପଣଙ୍କର ଆଠଟି ସଂଘ ଏକଜୁଟ ହେଇ ଆପଣଙ୍କର ଆନ୍ଦୋଳନ ଡାକରା ଦେଇଛନ୍ତି, ତ ରାଜ୍ୟ ସାରାରୁ ଆପଣଙ୍କର NPS ଶିକ୍ଷକ ଯେଉଁମାନେ ରହିଛନ୍ତି ବହୁ ସଂଖ୍ୟାରେ ଆସୁଛନ୍ତି ଏବଂ ବହୁ ମାତ୍ରାରେ ସ୍କୁଲ ମଧ୍ୟ ବନ୍ଦ ହେବ। ସେଥିପାଇଁ ମଧ୍ୟ ଆପଣଙ୍କର BEO ମାନେ ଚିଠି ମଧ୍ୟ କରିଛନ୍ତି ଟେମ୍ପୋରାରିଲି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, ଯେଉଁ ସ୍କୁଲ ଗୁଡ଼ିକରେ ସମ୍ପୂର୍ଣ୍ଣ ଶିକ୍ଷକ ଆପଣଙ୍କର ଷ୍ଟ୍ରାଇକ୍କୁ ଯାଉଛନ୍ତି ସେଥିରେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ତ ଫାଇନାଲି ଆପଣଙ୍କର ପ୍ରାଥମିକ ଶିକ୍ଷକ ମହାସଂଘକୁ ବଡ଼ ସଫଳତା ମିଳିଛି। ଅର୍ଥାତ୍ ଆପଣଙ୍କର ଯେଉଁ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ଥିଲା, ଯେଉଁଟାକି 6 ଡିସେମ୍ବର ହେବାର ଥିଲା, ତାକୁ ଡେଟ୍କୁ ରିସିଡ୍ୟୁଲ୍ କରାଯାଇଛି ଥାର୍ଡ଼ ସଟରଡେକୁ। ତ କ'ଣ କ'ଣ ନୂଆ ଚେଞ୍ଜ ହେଇକି ଆସିଛି ଚିଠି, ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ବ୍ରେକିଂ ଅପଡ଼େଟ୍ ବା ଯେଉଁ ଲେଟର୍ ଆସିଛି, ନୂଆ ଲେଟର୍, ତାକୁ ଦେଖିନେବା। ତ ଇଏ ରହିଛି ଅସେପା ତରଫରୁ ଚିଠି, ଯେଉଁଟାକି 4 ଡିସେମ୍ବର 2025ର ଲେଟର୍, ଅର୍ଥାତ୍ ଆଜିକାର ଲେଟର୍। ଆଜି ହିଁ ଆପଣଙ୍କର ଯାଇ ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଲେଟର୍ ବାହାର କରାଯାଇଛି। ଶ୍ରୀମତୀ ନିରୁପମା ବେହେରା, ଯିଏକି ଜଏଣ୍ଟ ଡାଇରେକ୍ଟର ପେଡ଼ାଗୋଜି ରହିଛନ୍ତି, ସେ ଲେଟର୍ ସମସ୍ତ DO କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶାକୁ କରିଛନ୍ତି। ସବଜେକ୍ଟ ରହିଛି "Conduct of sixth monthly cluster level meeting 20 December 2025ରେ ହେବ ଏକ୍ରସ୍ ଦ ଷ୍ଟେଟ୍"। ରାଜ୍ୟ ସାରା 20 ଡିସେମ୍ବର ଆପଣଙ୍କର ସିକ୍ସ ମନ୍ଥଲି କ୍ଲଷ୍ଟର ଲେଭେଲ୍, ଯେଉଁଟାକି ଥାର୍ଡ଼ ସଟରଡେ ପଡ଼ୁଛି, ସେଇଟାରେ ଆପଣଙ୍କର ହେବ। Reference number T and SCERT ଯେଉଁ ଲେଟର୍ ଥିଲା, ତାହା ଜାଣିଥିବେ। ସେ ଚିଠିରେ ଆପଣଙ୍କର ହେଇଥିଲା 6 ଡିସେମ୍ବର 2025ରେ ସାରା ରାଜ୍ୟରେ ଆପଣଙ୍କର କ୍ଲଷ୍ଟର ଲେଭେଲ୍ ମିଟିଂ କରିବା ପାଇଁ। କିନ୍ତୁ ଚିଠି ଚେଞ୍ଜ ହେଇଛି, ନୂଆ ଚିଠି ଆସିଛି। "Madam sir, in inviting reference to the subject and letter cited above, I am directed to inform you that sixth monthly cluster level meeting, ଯେଉଁଟାକି MCM ଥିଲା ଫର୍ the academic year 2025-26, ସେଟାକୁ ସିଡ୍ୟୁଲ୍ କରାଗଲା 20/12/2025 in lieu of first Saturday, ଯେଉଁଟାକି ଫାର୍ଷ୍ଟ ସଟରଡେ ଥିଲା, ତା ପରିବର୍ତ୍ତେ ଥାର୍ଡ଼ ସଟରଡେ ଅଫ୍ ଡିସେମ୍ବର ରଖାଗଲା। ତ objective of the said meeting is to strengthen the pedagogical knowledge of teachers. ଏଇ ଯେଉଁ ରଖାଯାଇଛି MCMର ଉଦ୍ଦେଶ୍ୟ ମଧ୍ୟ ଏଠି ଆଡ଼୍ କରାଯାଇଛି। ପେଡ଼ାଗୋଜିକାଲ ନଲେଜ୍ ଟିଚର୍ସମାନଙ୍କର ଷ୍ଟ୍ରେନ୍ଥେନ୍ ହେବ, ଫ୍ୟାସିଲିଟେଟ୍ କରିବେ effective implementation of various intervention ବା ସ୍କିମ୍ ଯେଉଁ ସ୍କୁଲ ଲେଭେଲରେ ଚାଲୁଛି ଆଣ୍ଡ ଫିଡ଼ବ୍ୟାକ୍ ଫର୍ଦର ଇମ୍ପ୍ରୁଭମେଣ୍ଟ ପାଇଁ। ତ ଡିସ୍କସନ୍ ପଏଣ୍ଟ ଯେଉଁ ରହିଛି, along with the handouts in PPT ଫର୍ମାଟ୍ରେ ଦିଆଯାଇଛି, ଯେଉଁଟାକି କମ୍ୟୁନିକେଟ୍ କରିଦେଇଛି। T and SCERT are enclosed ମଧ୍ୟ ଏଥିରେ କରାଯାଇଛି। PPT includes କରୁଛି detail guidelines, feedback formats, monitoring instruction etcetera, which are to be referred to during the MCM. MCM ସମୟରେ ତାକୁ ରେଫରେନ୍ସ ହିସାବରେ ୟୁଜ୍ କରିବେ। Further, in the upcoming monthly cluster level meeting ଯେଉଁ ରହିଛି, ଡିଟେଲ୍ ଡିସ୍କସନ୍ କରାଯିବ, will be held on the conduct of the annual examination. ଯେଉଁ ବାର୍ଷିକ ଏକ୍ଜାମିନେସନ୍ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଯେଉଁ ଚେଞ୍ଜେସ୍ ଆସିଛି ନୂଆ ଗାଇଡ଼ଲାଇନ୍ ହିସାବରେ, ତ ତାକୁ MCMରେ ଡିଟେଲ୍ସ ଆଲୋଚନା କରାଯିବ। In this connection, following arrangements ମଧ୍ୟ କରାଯାଇଛି। ସ୍କୁଲ୍ସ ହେଭିଂ FLN ଗ୍ରେଡ୍ସ, ଯେଉଁଠି FLN ଗ୍ରେଡ୍ସ ରହିଛି, HM and one FLN grade teacher attend କରିବେ MCM like previous practice. ତା ସହିତ school having non FLN grades, ଯେଉଁଗୁଡ଼ାକରେ FLN ଗ୍ରେଡ୍ସ ନାହିଁ, ତ ସେଥିରେ HM of concern school must attend କରିବେ MCM without fail. Post MCM orientation at school level, ଅର୍ଥାତ୍ MCM orientation ହେଲା ପରେ ସ୍କୁଲ ଲେଭେଲରେ କ'ଣ କରିବେ ନା, ଅଲ୍ the HM, ସମସ୍ତ ପ୍ରଧାନ ଶିକ୍ଷକମାନେ କଣ୍ଡକ୍ଟ କରିବେ school level orientation for the teachers teaching class V and class 8 on the next working day after the MCM. ଅର୍ଥାତ୍ 20 ତାରିଖ ଆପଣଙ୍କର MCM ରହିଛି, 22 ତାରିଖ ଦିନ ସୋମବାର ଦିନ ସ୍କୁଲରେ ଆପଣ ଗୋଟେ ଓରିଏଣ୍ଟେସନ୍ ମିଟିଂ ରଖିବେ ସମସ୍ତ ଟିଚରମାନଙ୍କୁ ନେଇ, ଯେଉଁମାନେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ାଉଛନ୍ତି ତାଙ୍କୁ ନେଇ। ତା ସହିତ ଏକ୍ସପେଣ୍ଡିଚର ଯେଉଁ ରହିଛି, said program shall be booked under capacity building of teachers from pre primary grades 1 to 2 and grade 32V under the budget heads 5.9.3 foundational literacy and numeracy and 5.10.2 in service training of ସମଗ୍ର ଶିକ୍ଷା 2025-26, ଯେଉଁଟାକି ଲିମିଟ୍ ଫିକ୍ସେସନ୍ ମଧ୍ୟ କରାଯିବ। ତାର ଏକ୍ସପେଣ୍ଡିଚର ଆପଣ ସ୍କୁଲ ଲେଭେଲରେ କରିବେ। Limit fixation of the program has already been made as per letter referred to above, and additional requirement, if any, may be claimed to the SPO for necessary consideration. ତେଣୁ ରିକ୍ୱେଷ୍ଟ କରାଯାଇଛି ଡାଏଟ୍ମାନଙ୍କୁ ମଧ୍ୟ ଯେ take necessary steps for smooth conduct of the sixth monthly cluster level meeting on the schedule date and time ଯେଉଁ ଦିଆଯାଇଛି ସେଥିରେ କରିବେ, and to share the report in the prescribed format. ଯେଉଁ ଫର୍ମାଟ୍ ରହିଛି ସେଇ ଫର୍ମାଟ୍ରେ ଦେବା ପାଇଁ। ତେଣୁ Directorate of the Teacher Education, SCERT Odisha, ଭୁବନେଶ୍ୱରରୁ ଯେଉଁ ଲେଟର 25/11/2025 ରହିଛି, ତାହା ସେମ୍ ରହିଛି, ସେଥିରେ କୌଣସି ଚେଞ୍ଜେସ୍ କରାଯାଇ ନାହିଁ। ତ ଲେଟରଟି ବି ଟିକେ ଦେଖିନିଅନ୍ତୁ, ଯେଉଁ ପ୍ରିନ୍ସିପାଲ୍ ଅଫ୍ ଅଲ୍ ଡାଏଟ୍କୁ କରାଯାଇଥିଲା, sharing of the conduct of six monthly cluster level ଯାହା ଥିଲା ତାହା ସେମ୍ ରହିଛି। କାର୍ଯ୍ୟସୂଚୀ ମଧ୍ୟ ସମାନ ରହିଛି। ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା କରିବେ। ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା, SOP, teacher and student attendance ସଂକ୍ଷେପଣ। ତାପରେ ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ମଧ୍ୟ ଦିଆଯାଇଥିଲା, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ ଦେଖିଦେଇଛି। ତ ଏଥିରେ ଆପଣଙ୍କର କୌଣସି ଚେଞ୍ଜେସ୍ କରାଯାଇ ନାହିଁ, କେବଳ ଡେଟ୍ଟିକୁ ଚେଞ୍ଜ କରାଯାଇଛି। ତା ସହିତ ବେଶୀ ଏମ୍ଫାସିସ୍ ଦେବା ପାଇଁ କୁହାଯାଇଛି, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ଯେଉଁ ପରୀକ୍ଷା ରହିଛି ତାକୁ ବେଶୀ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି ଏବଂ ସେଇ ଅନୁଯାୟୀ ଆପଣଙ୍କର ସ୍କୁଲରେ ମଧ୍ୟ ଗୋଟିଏ ଓରିଏଣ୍ଟେସନ୍ ମିଟିଂ ରଖିବେ। ତ ପ୍ରତି MCM ପରେ ଆପଣ ସ୍କୁଲରେ ମଧ୍ୟ ଓରିଏଣ୍ଟେସନ୍ ମିଟିଂ ରଖିଥାନ୍ତି, କିନ୍ତୁ ଏଥର ସ୍ପେଶାଲ ଆପଣ ଗୁରୁତ୍ୱ ଦେଇ ସ୍କୁଲରେ ଓରିଏଣ୍ଟେସନ୍ ମିଟିଂ ଦେବେ ଆଉ ଏଇ ଜିନିଷଟିକୁ ବେଶୀ ଗୁରୁତ୍ୱ ଦେବେ, ଯେଉଁଟାକି କୃତକାର୍ଯ୍ୟ ହୋଇ ଶ୍ରେଣୀ ପଦୋନ୍ନତି ପାଇଁ ମୂଲ୍ୟାୟନରେ ଦିଆଯାଉଥିବା ଗୁରୁତ୍ୱ। ପଞ୍ଚମ ଶ୍ରେଣୀ ଆଭ୍ୟନ୍ତରୀଣ ମୂଲ୍ୟାୟନ ଯେଉଁ ରହିଛି, ଇଣ୍ଟରନାଲ ଆସେସମେଣ୍ଟ 60% ଯେଉଁ ଗୁରୁତ୍ୱ ରହିବ, ବାର୍ଷିକ ପରୀକ୍ଷାର 40% ଗୁରୁତ୍ୱ। ଅଷ୍ଟମର ଆଭ୍ୟନ୍ତରୀଣ ମୂଲ୍ୟାୟନ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ 50% ଗୁରୁତ୍ୱ, ବାର୍ଷିକ ପରୀକ୍ଷା 50% ଗୁରୁତ୍ୱ। ଉପ ଉପାଦାନ ଗୁରୁତ୍ୱ ରହିଛି ପଞ୍ଚମର FA 1, FA 2 ଓ SA 1, ଯେଉଁଟାକି 30% ୱେଟେଜ୍ ରହିବ। ଲିଖିତ କାର୍ଯ୍ୟ 10% ୱେଟେଜ୍, ପ୍ରକଳ୍ପ କାର୍ଯ୍ୟ 20% ୱେଟେଜ୍ ରହିବ। ତା ସହିତ ଅଷ୍ଟମର ସେଇଭଳି FA 1, FA 2, SA 1ର 30% ୱେଟେଜ୍, ଲିଖିତ କାର୍ଯ୍ୟରେ 5% ୱେଟେଜ୍, ପ୍ରକଳ୍ପ କାର୍ଯ୍ୟ ଯେଉଁଟାକି ପ୍ରୋଜେକ୍ଟ ୱାର୍କରେ 15% ୱେଟେଜ୍, ବାର୍ଷିକ ପରୀକ୍ଷାରେ 15% ୱେଟେଜ୍। ପ୍ରତ୍ୟେକ ବିଷୟରେ FA 1, FA 2, SA 1 ପରୀକ୍ଷା ସହିତ ଲିଖିତ କାର୍ଯ୍ୟ ଓ ପ୍ରକଳ୍ପ କାର୍ଯ୍ୟ ଆଧାରରେ ଆଭ୍ୟନ୍ତରୀଣ ମୂଲ୍ୟାୟନ କରାଯିବ। ଶିକ୍ଷାର୍ଥୀର ପ୍ରତ୍ୟେକ ବିଷୟ ପାଇଁ FA 1, FA 2, SA 1 ବାର୍ଷିକ ପରୀକ୍ଷା ସହିତ ଲିଖିତ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ଗୁରୁତ୍ୱକୁ ଆଧାର କରି ନମ୍ବର ହିସାବ କରିବେ। ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ମଧ୍ୟ ବିଭିନ୍ନ ଦିଗ ଦିଆଯାଇଛି। ପଞ୍ଚମ ଶ୍ରେଣୀ ପାଇଁ ନମ୍ବର ବଣ୍ଟନ, ପ୍ରଶ୍ନର ଗୁରୁତ୍ୱ, ପ୍ରଶ୍ନର କଠିନତା, ପ୍ରଶ୍ନର ବୌଦ୍ଧିକ ସ୍ତର। ଅଷ୍ଟମ ପାଇଁ ଲିଖିତ 50 50, ଯେଉଁ ଲିଖିତ 50, ମୋଟ 50 ରହିବ। ବସ୍ତୁନିଷ୍ଠ ପାଇଁ 20 ନମ୍ବର, ବ୍ୟକ୍ତିନିଷ୍ଠ ପାଇଁ 30 ନମ୍ବର। ସହଜ 30%, ମଧ୍ୟମ 40%, କଠିନ 30%, ଜ୍ଞାନଭିତ୍ତିକ 30%, ଯେଉଁଟାକି ନଲେଜ ବେସ୍ଡ, ତାପରେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ 40% ଆଉ ଆପ୍ଲିକେସନ୍ ବା ଯେଉଁ ପ୍ରାକ୍ଟିକାଲ କହୁଛନ୍ତି ତାହା 30%। ତ ଏଇ ଜିନିଷଟିକୁ ବେଶୀ ଗୁରୁତ୍ୱ ଦିଆଯିବ। ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, କେମିତି ପ୍ରିପାରେସନ୍ କରିବ, ଏହା ଉପରେ ଡିଟେଲ୍ସ ଆଲୋଚନା କରାଯିବ MCMରେ। ତା ସହିତ ଆପଣଙ୍କର MCM ସରିଲା ପରେ ହେଡ଼ମାଷ୍ଟର ମାନେ ସ୍କୁଲରେ ଆସି ମିଟିଂ ରଖିବେ, ସେଥିରେ ମଧ୍ୟ ୟାକୁ ବେଶୀ ଗୁରୁତ୍ୱ ଦେବେ। କିନ୍ତୁ ଫାଇନାଲି ଆପଣଙ୍କର ପ୍ରାଥମିକ ଶିକ୍ଷକ ମହାସଂଘକୁ ସଫଳତା ମିଳିଛି। ତାଙ୍କ ପ୍ରୟାସରେ ଡେଟ୍ ଚେଞ୍ଜ କରାଯାଇଛି, ଯେଉଁଟାକି ଆପଣଙ୍କର 6 ତାରିଖ ବଦଳରେ 20 ତାରିଖ କରାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।